ଅଟୋ ଡ୍ରାଇଭରକୁ ଭେଜିପୁଟ ଛକରେ ମରଣାନ୍ତକ ଆକ୍ରମଣ କଲେ ଦୁଇ ଅଜଣା ଦୁର୍ବୃତ୍ତ, କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା କୋଦଳା ପୁରୁଷୋତ୍ତମପୁର ରାସ୍ତାର ଭେଜିପୁଟ ଛକରେ ଜଣେ ଅଟୋ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଅଟୋ ଡ୍ରାଇଭର ଜଣକ ହେଲେ ଭେଜିପୁଟ ଗ୍ରାମର 50 ବର୍ଷୀୟ ବସନ୍ତ ସ୍ୱାଇଁ। ସୂଚନା ଅନୁସାରେ ଆଜି ଦିନ 1 ଘଣ୍ଟା ସମୟରେ ନିଜ ଅଟୋକୁ ନିଜେ ଡ୍ରାଇଭିଂ କରି ଭେଜିପୁଟରୁ ଆସୁଥିବା ବେଳେ ଦୁଇ ମୁଖା ପିନ୍ଧା ଅଜଣା ଦୁର୍ବୃତ୍ତ ତାଙ୍କୁ ଭେଜିପୁଟ ଛକରେ ଅଟକାଇ କାଠ ଫାଳିଆରେ ଆକ୍ରମଣ କରିଥିବା ସେ କହିଛନ୍ତି। ସମ୍ପୃକ୍ତ ଦୁଇ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଜଣାଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରୁଥିବା ସୂଚନା ମିଳିଛି।
ସରସିଂରୁ ଅଟୋ ଧରିକିରି ଗାଁକୁ ଯାଉଥିଲି ଖାଇବା ପାଇଁ ଭେଜିପୁଟ। ଯିବା ଭିତରେ ଗାଁକୁ ଟର୍ନିଂଟା ବୁଲିକିରି ଜଷ୍ଟ ଉପରକୁ ଯାଇଛି, ଉଠାଣଟା ଉଠୁଛି, ଦୁଇ ଲୋକ ବାଇକ୍ଟା ରଖିଲେ। ମୁଁ ଦେଖୁଛି ବାଇକ୍ଟା ରଖିଲେ।
କିଏ ସେ ଦି ଲୋକ?
ମୁଁ ଆଜ୍ଞା ଜାଣିନି ସେ ଲୋକ କିଏ। ମୋ ମୁହଁରେ ମାସ୍କ ବାନ୍ଧିଛନ୍ତି। ତାପରେ ଗାଡ଼ିଟା ଯେମିତି ରଖିଲେ, ସେ କାଠ ଦୁଇଟା ଧରିବାର ମୁଁ ବି ଦେଖିଛି। କିନ୍ତୁ ଓହ୍ଲେଇଲେ, ମୋତେ ହାତ ମାରିଲେ। ମୁଁ ଗାଡ଼ିଟା ରଖିଲି। ମୁଁ ଭାବିଲି କୁଆଡ଼େ ଯିବା ପାଇଁ ରାସ୍ତା ପଚାରୁଛନ୍ତି ବୋଧେ। ଯେମିତି ମୁଁ ଗାଡ଼ିଟା ରଖିଦେଇଛି ଆଜ୍ଞା, ମୋ ଗାଡ଼ି ଷ୍ଟାର୍ଟ ଉପରେ ଅଛି, ମୋତେ ପଟ ପଟ ପିଟିଲେ, ଭାଇ କ'ଣ ହେଲା, ଭାଇ କ'ଣ ହେଲା ଶୁଣିଲେ।
ତମର ଗାଡ଼ିଟା କ'ଣ ଅଟୋ?
ଅଟୋଟା ସାର୍।
ହଁ। କ'ଣ ପାଇଁ, କିଏ ସେମାନେ, କାହିଁକି ତମକୁ ମାରିଲେ?
ମୁଁ ଟୋଟାଲି ଆଜ୍ଞା କିଛି ଜାଣିନି କି ମୋର କାହା ସାଥିରେ ମୋତେ କୌଣସି ଦୋଷକାର ନାହିଁ କି ମୁଁ ପାଟିତୁଣ୍ଡ କେବେ କରିବା ଲୋକ ନାହିଁ କି ମୋର କୌଣସି କିଏ ଇଏ ଲୋକ ନାହିଁ। କ'ଣ ହେଇଛି ଆଜ୍ଞା?
କାହାକୁ ସନ୍ଦେହ କରୁଛ?
ସାର୍, ମୁଁ ସନ୍ଦେହ ବି କାହାକୁ କରିପାରୁନି, କାହିଁକି ନା ଯେହେତୁ ମୋର କିଏ ନାଇଁ ସାର୍, ମୁଁ ମାସ୍କ ପିନ୍ଧିଛନ୍ତି, ମୁଁ ଟୋଟାଲି।
ସେମାନଙ୍କୁ ଚିହ୍ନିନ ତୁମେ? ଚିହ୍ନିନ? ଏବେ ତମର କୋଉଠି କୋଉଠି ଆଘାତ ହେଇଛି, ମାଡ଼ ହେଇଛି?
ସାର୍, ଗୋଡ଼ଟା ବାଡ଼େଇଛନ୍ତି, ହାତଟା ବାଡ଼େଇଛନ୍ତି, ଆଉ ଏ ମୁହଁଟାକୁ ମୁଣ୍ଡ ବାଡ଼େଇଥାନ୍ତେ କ'ଣ, ମୁହଁଟା ମୁଁ ବୁଲେଇ ଦେଲି, ଏ ମୁହଁଟାକୁ ବାଜିଗଲା।
ଥାନାରେ ଏଫଆଇଆର ଦବ?
ହଁ ସାର୍, ଏ ହାତର ଗୋଟେ ବାଡ଼ି ବାଜିଛି। ତାପରେ ଗ୍ଲାସଟା ବାଡ଼େଇ ଭାଙ୍ଗି ଦେଇଛନ୍ତି ଗାଡ଼ିଟା କୋଉଠି।
ତମର ଥାନା କୋଦଳା ନା?
ସାର୍, କୋଦଳା।
ହଁ?
ନା, ଆମର
ତମେ ଥାନାରେ ଏଫଆଇଆର ଦବ?
ହଁ ସାର୍, ଦେବି ସାର୍।